70,000 ଟଙ୍କାରେ ଆପଣ ପାଇବେ ଏ ସୋଫା। ଆପଣ ଘରେ ବସିକି ବି ସେଇ 70,000 ଟଙ୍କାରେ ଏଇଟା ପାଇପାରିବେ। କିନ୍ତୁ ମୁଁ ଗୋଟେ କଥା କହୁଛି, ଟ୍ରାନ୍ସପୋର୍ଟେସନ୍ ଆପଣ ବନ୍ଦୋବସ୍ତ କରିବେ।
ଆଜ୍ଞା।
ଟ୍ରକ୍ ଆପଣ ଠିକ୍ କରିବେ।
ଆଜ୍ଞା।
ବରଗଡ଼କୁ, ଯିଏ ଝାରସୁଗୁଡ଼ାକୁ ଚାହିଁବ, ଯିଏ ସୁନ୍ଦରଗଡ଼କୁ ଚାହିଁବ, ଯିଏ ରାଉରକେଲାକୁ ଚାହିଁବ, ସୋନପୁରକୁ ଚାହିଁବ, ବଲାଙ୍ଗୀରକୁ ଚାହିଁବ, ବଲାଙ୍ଗୀର ବି କହିଲେଣି।
ହଁ, ଚଳିବ।
ଚଳିବ। ଭୁବନେଶ୍ୱର କ'ଣ 70,000 ଦେଇପାରିବେ ନା ଆମକୁ?
ଆଜ୍ଞା।
70,000 କିଏ ଆସିଲେ ଦେଇପାରିବ?
ଆଉ କ'ଣ?
ନାଇଁ, ଦେଇପାରିବା କି ତ 70,000?
ଦେଇଦେବା ସାର୍, ଦେଇଦେବା।
70,000 ଟଙ୍କାରେ ଆମେ ଏଇଟା ଦେଇପାରିବା ତ?
ଆଜ୍ଞା।
ଯଦି ଏଇ ସୋଫା କିଏ ନେବା ପାଇଁ ଚାହିଁବେ, ତାଙ୍କୁ କହିଦେବେ ଆସିକି ଭିଜିଟ୍ କରିଦିଅନ୍ତୁ, ଦେଖିଦିଅନ୍ତୁ, ମୁଁ ଘରେ ପହଞ୍ଚେଇ ଦେବି ପୁରା ସିଧା ଡଟ୍ 70,000 ଟଙ୍କାରେ। କ'ଣ ମୁଁ ଛୋଟ ବାବୁ ଆପଣଙ୍କଠୁ ଏତିକି ଆଶା କରିପାରିବି? କୁହନ୍ତୁ।
କହୁଛନ୍ତି କରିଦେବା।
କରିଦେବେ?
ଆଜ୍ଞା।
ଏ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ଆଚ୍ଛା ଛୋଟ ବାବୁ, ତାହେଲେ ଏଇଟା ଆପଣ ପଠେଇବେ?
ଆଜ୍ଞା।
70,000 ଟଙ୍କାରେ ଘରେ ପଠେଇଦେବେ? କିନ୍ତୁ କେମିତି ପଠେଇବେ ଟିକେ ବତାନ୍ତୁ ଆମର।
ଗାଡ଼ି ଅଛି। ଗାଡ଼ି ମୁଁ ଆରେଞ୍ଜ କରିବି, ପ୍ୟାକିଂ ମୋ ପିଲା କରିବେ, ଆପଣ ଘରେ ଯିବେ, ମୋ ପିଲା ଅନଲୋଡ଼ କରିକି ଆସିବେ।
ହୁଁ ହୁଁ
ଆଉ ରଖିକି ପୁରା ଆରାମରେ ସଜେଇକି ଆସିବେ।
ତାପରେ ଗାଡ଼ି ଠିକ୍ କରିବା ଦାୟିତ୍ୱ ତମର?
ଆମର।
ପ୍ୟାକିଂ କରିବା, ଏଠୁ ପ୍ୟାକିଂ କରିବା ଦାୟିତ୍ୱ ତମର?
ଆମର।
ତାଙ୍କ ଘରେ ଅନଲୋଡ଼ କରିବା ଦାୟିତ୍ୱ ବି ତମର?
ଆମର।
ତାଙ୍କର କୌଣସି ହେଡ଼େକ୍ ନେବାର ନାହିଁ?
ନାଇଁ।
ସେମାନେ ଖାଲି ଆସିକି ଏଠି ଦେଖିଦେବେ।
ହଁ।
ଆଚ୍ଛା, ଏଇଟା ତ ତମେ କହୁଛ ମୁଁ ଟ୍ରାନ୍ସପୋର୍ଟେସନ୍ ବି ଫ୍ରି କରିଦେବି।
ଆଜ୍ଞା।
ବାକି ଯେଉଁଗୁଡ଼ାକ ପଠଉଛ ଆଗରୁ, କୁଆଡ଼େ କୁଆଡ଼େ ପଠଉଛ କହୁଥିଲ ତ?
ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ରାଉରକେଲା, ସୁନ୍ଦରଗଡ଼ ଯାଉଛି।
ହଁ, ତ ସେଥିରେ ଗାଡ଼ି ଫାଡ଼ି ସବୁ ତମେ ନିଜେ ଠିକ୍ କର?
ଗାଡ଼ି ଆମେ ଠିକ୍ କରିଦେଉଥିଲୁ, ଲେକିନ୍ ଫ୍ଲାଇଟ୍ ଚାର୍ଜେସଟା, ଭଡ଼ା ଚାର୍ଜେସଟା ସେମାନେ ଦେଉଥିଲେ। ଏଇଟା ଖାଲି ଆପଣ କହିଲେ କହିକିରି ଏଇଟା ମୁଁ ପହଞ୍ଚେଇକି ଦେବି।
ମାନେ ଏଥିରେ ଭଡ଼ା ବି ଆଉ ନବନି?
ନେବିନି।
ହଁ, କିନ୍ତୁ ଯେଉଁମାନେ ବି ଆସିବେ, ଯାହା ବି ଚାହିଁବେ, ଗାଡ଼ି ତମେ ଠିକ୍ କରିଦେବ, ପ୍ୟାକିଂ ବି କରିଦେବ, ଘରେ ପହଞ୍ଚେଇକିରି ଅନଲୋଡ଼ ବି ତମେ କରେଇଦେବ, ଏ ସବୁ କାମ ତମେ କରିଦେବ।
ଆଜ୍ଞା।
ତାହେଲେ ଠିକ୍ ଅଛି। ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ବରଗଡ଼ରେ ଅଛନ୍ତି, ଝାରସୁଗୁଡ଼ାରେ ଅଛନ୍ତି, କୁଚିଣ୍ଡାରେ ଅଛନ୍ତି, ଦେବଗଡ଼ରେ ଅଛନ୍ତି, ସୋନପୁରରେ ଅଛନ୍ତି, ସୁନ୍ଦରଗଡ଼ରେ ଅଛନ୍ତି, ରାଉରକେଲାରେ ଅଛନ୍ତି, ଆଉ ଇଭିନ୍ ଅନୁଗୁଳରେ ବି ଯଦି ଅଛନ୍ତି, ହଁ, ଆପଣଙ୍କୁ ଏଇଟା ପାଖ ହେବ।
ଆଜ୍ଞା।
ଆପଣ ଆସିବେ, ଜିନିଷ ଖାଲି ଦେଖିବେ। ବିରାଟ ବଡ଼ ଦୋକାନ ଆଜ୍ଞା। ଆପଣ 10,000 ଟଙ୍କା ଚାହିଁଲେ ଖଟ ପାଇବେ, ଲକ୍ଷେ 2 ଲକ୍ଷ ଟଙ୍କାରେ ଚାହିଁଲେ ବି ଖଟ ପାଇବେ। ଇଏ ହେଉଛି ଆର୍ଯ୍ୟ ଗ୍ୟାଲେରୀ, ସମ୍ବଲପୁରର ସବୁଠାରୁ ହେଭି କଲେକ୍ସନ୍ ରଖିଥିବା ଦୋକାନ। ଆଉ ଇଏ ରହିଲେ ଆମର ଛୋଟୁ ବାବୁ।
ସାରେ ସନି ସା ସାରେ ସନି ସା ସାରେ ସନି ସାରେ ସନି ସା ସାରେ ସନି ସା ସାରେ ସନି ପଦ ନି ସା ଧନି ସାରେ ଗରେ ଗରେ ସା ସାରେ ସନି ସା ସାରେ ସନି ସା ସାରେ ସନି ସା ସାରେ ସନି ସାରେ ସନି ସା ସାରେ ସନି ସା ସାରେ ସନି ପଦ ନି ସା ଧନି ସାରେ ଗରେ ଗରେ ସା ସାରେ ସନି ସା।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ଆସନ୍ତୁ, ବସନ୍ତୁ।
ବସିବା, ବସିବା। ଆଉ ଗୋଟେ କ'ଣ ସୋଫା ଗୋଟେ ରଖିଛ ମୁଁ।
ଆଜ୍ଞା।
ଏ ମହାରାଜା ସୋଫା ପୁରା।
ମହାରାଜା ବହି ପୁରା ଦିଶୁଛି, ଆଉ ମହାରାଜା ନାହିଁ କି? ପୁରା ମହାରାଜା ଅଛି।
ପୁରା ମହାରାଜା।
ଆଜ୍ଞା। ସୋଫାଟା ଆପଣଙ୍କୁ ଠିକ୍ କରି ଦେଖନ୍ତୁ, ପୁରା ମୁଲାୟମ ଅଛି।
ଏଇଟା କୋଉ ମେଟେରିଆଲ?
ଫେବ୍ରିକ୍।
ଫେବ୍ରିକ୍?
ଆଜ୍ଞା।
ଇଏ ଲେଦର ଫେଦର ନୁହଁ?
ନାଇଁ, ଲେଦର ନାହିଁ ସାର୍।
ତାମାନେ ଖରାପ ହେବାର ଚାନ୍ସ ନାହିଁ?
ନାଇଁ ସାର୍।
ଏ ବିରାଟ ବଡ଼ ସୋଫା ହେଇଛି ଏଠି, ଗୋଟେ କ'ଣ ଘର ଥିବ। ସାଇଜ୍ କେତେ ଅଛି?
ସାଇଜ୍ ଅଛି ଆଜ୍ଞା 12 ଫୁଟ।
12 ଫୁଟ?
ଆଜ୍ଞା।
ମାନେ ଓ ଏଇ ଚଉଡ଼ାଟା 12 ଫୁଟ?
ଆଜ୍ଞା।
ତାମାନେ 12 ଫୁଟ ମାନେ 14-15 ଫୁଟର ଯଦି ଘର ନଥିବ, ଏଟା ପଡ଼ିପାରିବନି?
ନାଇଁ।
ଆଚ୍ଛା, ଏଇଠି ମଝିରେ ଗୋଟେ ଅଛି, ଏଇଟା?
ଏଇଟା ତିନି ପିସ୍ ହେଇପାରିବ। ଏଇଟା ଗୋଟେ ହେଇପାରିବ। ଏଇଟା ଗୋଟେ, ଏଇଟା ଗୋଟେ।
ହଁ ହଁ
ଆପଣ ଲମ୍ବା ହଲ୍ ଅଛି ବେ, ଏହାକୁ ଉଠେଇକି ଲମ୍ବା କରି ଆପଣ ପକେଇ ପାରିବେ ସିଧା।
ହଁ, ପୁରା ଲମ୍ବା କରିକି ପକେଇ ପାରିବେ।
ପକେଇ ପାରିବେ।
ଆଉ ସେଇଟା ଗୋଟେ ଅଲଗା ଜାଗାରେ।
ଅଲଗା ଜାଗାରେ।
ଏସବୁ ମେଟେରିଆଲ କ'ଣ?
ଏଇଟା ଶାଗୁଆନ।
ଶାଗୁଆନ?
ଆଜ୍ଞା, ଏଇଟା ଶାଗୁଆନ ପୁରା।
ଆଉ ତଳେ ବି ଶାଗୁଆନ?
ତା ତଳେ ବି ଶାଗୁଆନ।
ହଁ। କାମ ହେଇଛି, ଭଲ କାମ ହେଇଛି ନା କ'ଣ ସାର୍?
ଆଜ୍ଞା।
ଏସବୁ ଏକଦମ ଷ୍ଟାଇଲ ବାଲା କାମ ହେଇଛି।
ଆଜ୍ଞା।
ଦାମ କେତେ କହିଲ ଏଇଟା?
93,000।
93,000?
ଆଜ୍ଞା।
ତା ଉପରେ ଡିସକାଉଣ୍ଟ ବି ଅଛି ନା।
ଡିସକାଉଣ୍ଟ ଅଛି ନାଇଁ? ହଁ, ଡିସକାଉଣ୍ଟ କେତେ ପଡ଼ିବ?
20%।
20% କାଟିଲେ କେତେ ହେଲା କୁହନ୍ତୁ?
74,400।
କ'ଣ, 20% କାଟିଲେ 74?
74,400।
ମାନେ 500 ଟଙ୍କା ପଡ଼ିଲା। 75,000 ବୋଲି ଧରିଦିଅ।
ଆଜ୍ଞା।
75,000। ତାପରେ ଆମ ଡିସକାଉଣ୍ଟ ଦେବ କି ନାହିଁ?
ଦିଆହବ ଆଜ୍ଞା।
କେତେ ପରସେଣ୍ଟ?
5%।
କାଟିଲେ କେତେ ହେଉଛି?
ଆପଣ କାଟିଲେ ହେଉଛି ଆଜ୍ଞା 70,680 ଟଙ୍କା।
ତାମାନେ ଏଇଟା ସିଧା କହିବା କଥା, ଏଇଟା 93 ନୁହଁ, ଏଇଟା ହେଉଛି 70,600।
680।
680।
ଆଜ୍ଞା।
କିନ୍ତୁ ଏଇଟା 12 ଫୁଟର ଅଛି ନାଇଁ କି?
ଏଇଟା ହେଉଛି ଆଜ୍ଞା, ଥରେ ନାପି ଦେଉଛି।
ହୁଁ, ମାପିଲ। ଏଇଟା ଦେଖ କେମିତି ହେଇଛି ଦେଖ। ଗୋଟେ ପଡ଼ିବ ଯଦି ଏଡ଼ି ବଡ଼ ରୁମ୍।
10 ଫୁଟ ହେବ ସାର୍।
ହଁ?
ଏଇ ପର୍ଯ୍ୟନ୍ତ 10 ଫୁଟ ହେବ।
ଏଇଠୁ?
ଏଇଠୁ।
ହଁ।
ଆଉ ଏଇଟା ବାକି ଆପଣଙ୍କର 8 ଫୁଟ।
10 ଫୁଟ ଏଇଟା।
8 ଫୁଟ।
8 ଫୁଟ।
ଏଇଟା 8 ଫୁଟ, ଏଇ ପର୍ଯ୍ୟନ୍ତ 8 ଫୁଟ ହେଉଛି।
ହଁ, ମାନେ 16 ଫୁଟର, ମାନେ ପୁରା ବସିବା ଜାଗା ପର୍ଯ୍ୟନ୍ତ ରହିଗଲା।
ଆଜ୍ଞା।
ଆଚ୍ଛା, ପଛପଟ କେମିତି ଅଛି? ଏଇ ଟାଇପ୍ର ଅଛି ନାଇଁ? ଏଇଟା କେତେ, 70,000 କହିଲ?
70,680।
70,680। 70,000 କୁହ।
କେମିତି କହିବି ସାର୍?
ହଁ, କ'ଣ 70,000 ଦେଇପାରିବେ ନା ଆମକୁ?
ଆଜ୍ଞା।
70,000 କିଏ ଆସିଲେ ଦେଇପାରିବ?
ଆଉ କ'ଣ?
ନାଇଁ, ଦେଇପାରିବା କି ତ 70,000? ହଁ।
ଦେଇଦେବା ସାର୍, ଦେଇଦେବା।
70,000 ଟଙ୍କାରେ ଆମେ ଏଇଟା ଦେଇପାରିବା ତ?
ଆଜ୍ଞା।
ଦେଇ 70,000 ଟଙ୍କାରେ ଆପଣ ପାଇବେ ଏ ସୋଫା। 70,000 ଟଙ୍କା ଦୋକାନକୁ ଆସିଲେ।
ଆଜ୍ଞା, ନାଇଁ, ଦୋକାନକୁ ଆସିଲେ ଦେଇପାରିବି, ନହେଲେ ମୁଁ ଆପଣଙ୍କୁ ପଠେଇ ପାରିବି।
ପଠେଇ ଦେଇପାରିବ। ଦୋକାନକୁ ଆସିଲେ ଦେଇପାରିବ, ନହେଲେ ବି ପଠେଇ ବି ପାରିବ। କିନ୍ତୁ ଜଣେ ଆସିକି ଦେଖିକିରି ନେବା କଥା ନା କ'ଣ?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ରିକ୍ୱେଷ୍ଟ କରିବି।
ଆଜ୍ଞା।
ଏଇ ଯେଉଁ ଏଇ ସୋଫାଟା ପାର୍ଟିକୁଲାରଲି ଆଜି ଏଇ ଗୋଟେ ସୋଫା ମୁଁ ଦେଖେଇବି ଏ ଭିଡ଼ିଓରେ ଭାବୁଛି। ମେଟେରିଆଲ ତ ବହୁତ ବଢ଼ିଆ ହେଇଛି। ଆପଣ ଦେଖନ୍ତୁ କେମିତି ହେଇଛି ମେଟେରିଆଲ। ହଁ, କେମିତି ଲାଗୁଛି କୁହନ୍ତୁ?
ଭଲ ତ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ହୁଁ।
ଆଜ୍ଞା।
ସାଇଡ୍ ଗୁଡ଼ାକ ଦେଖନ୍ତୁ। ଆଚ୍ଛା, ଏଗୁଡ଼ାକ ଦବିବନି?
ନାଇଁ ସାର୍।
ହଁ।
ନାଇଁ।
ଆଚ୍ଛା, ରିପେୟାରିଂ କାମ ଆର?
ରିପେୟାରିଂ ହେବ।
ରିପେୟାରିଂ ହେଇପାରିବ?
ଆଜ୍ଞା।
କୁସନଟାକୁ ଟିକେ ପାଖରୁ ଦେଖେଇବା।
ଆଜ୍ଞା।
ଆପଣ ଦେଖନ୍ତୁ କୁସନଟାକୁ। କୁସନ ଏଇଟା କେତେଟା କୁସନ ରହୁଛି ଏଠିରେ?
ଛଅଟା କୁସନ।
ଏକ, ଦୁଇ, ତିନି, ତାମାନେ ଏଇଟା ସିକ୍ସ ସିଟର।
ଆଜ୍ଞା।
ଏପଟେ ତିନି।
ଆଜ୍ଞା।
ତିନି ତିନି ଛଅଟା ସିଟର। ଆଉ ସୋଫାର ଦାମ ରହୁଛି ଆମର 70,600 କହିଲ ନାଇଁ?
ଆଜ୍ଞା।
60, 70,000 ଟଙ୍କାରେ ଦେଇଦେବ।
ଆଜ୍ଞା।
ଆଚ୍ଛା, ଏଇଟା ଲୋକାଲ କିଏ ନେଲେ ଟ୍ରାନ୍ସପୋର୍ଟେସନ୍ ଫ୍ରି କରିଦେବନି?
ନାଇଁ ଆଜ୍ଞା।
କାରଣ ଗୋଟାଏ ପାଇଁ କରାଯାଉ।
କରାହବ।
ଆଁ?
ଆପଣ କହୁଛନ୍ତି କହିବାକୁ, କହିଦେବା।
ନାଇଁ, ଆପଣ ଏଇଟା ଦେଖନ୍ତୁ, ଏଇଟା 70,000 ଟଙ୍କାରେ ଦେବ କହିଲ। ଧର ସମ୍ବଲପୁରରେ କିଏ ଅଛି, ବରଗଡ଼ରେ କିଏ ଅଛି, ଏ ବରଗଡ଼ରେ ପାଟିରୁ ବାହାରିଗଲାଣି, ବରଗଡ଼କୁ ବି ଦେବ। ହଁ, ଟ୍ରାନ୍ସପୋର୍ଟେସନ୍ ଫ୍ରି କର। ଏ କିଛିଟା ତ କର, ଚାରି ପାଞ୍ଚ ଜଣ କଷ୍ଟମରକୁ କର, ସେମାନେ ଦେଖନ୍ତୁ ଟ୍ରାନ୍ସପୋର୍ଟେସନ୍, ସେମାନେ ଆସନ୍ତୁ ଦେଖନ୍ତୁ। 70,600 ଟଙ୍କା, 70,000 ଟଙ୍କା ନେବେ। କିନ୍ତୁ ଏ ବରଗଡ଼, ଝାରସୁଗୁଡ଼ା, କୁଚିଣ୍ଡା, ଦେବଗଡ଼ ଏଇ ଯେଉଁ ଏରିଆକୁ ଆସୁଛନ୍ତି।
ଟିକେ ଦୂର ହେଇଯାଉଛି ଆଜ୍ଞା, ପୋଷେଇବନି।
ଏ ଶୁଣନ୍ତୁ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ। ଆପଣ ଚାରି ପାଞ୍ଚ ଜଣ କଷ୍ଟମରକୁ ପଠାନ୍ତୁ, ଯେଉଁମାନେ ଏଇ ଯେଉଁ ସ୍ୱାଧୀନତା ଦିବସ ଆସୁଛି। ଏଇ ପାର୍ଟିକୁଲାରଲି ସୋଫା କଥା କହୁଛି ମୁଁ, ଅନ୍ୟ କଥା କହୁନି। ଯଦି ଏଇ ସୋଫା କିଏ ନେବା ପାଇଁ ଚାହିଁବେ, ତାଙ୍କୁ କହିଦେବେ ଆସିକି ଭିଜିଟ୍ କରିଦିଅନ୍ତୁ, ଦେଖିଦିଅନ୍ତୁ, ମୁଁ ଘରେ ପହଞ୍ଚେଇ ଦେବି ପୁରା ସିଧା ଡଟ୍ 70,000 ଟଙ୍କାରେ। କ'ଣ ମୁଁ ଛୋଟ ବାବୁ ଆପଣଙ୍କଠୁ ଏତିକି ଆଶା କରିପାରିବି କୁହନ୍ତୁ? ପାଞ୍ଚ ଜଣ କଷ୍ଟମର, ଫାଷ୍ଟ ପାଞ୍ଚ ଜଣ।
ଆପଣ କହୁଛନ୍ତି, କହିଦେବା।
କରିଦେବେ?
ଆଜ୍ଞା।
ଏ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ଇଏ ଦେଖ, ଇଏ ହେଉଛନ୍ତି ଛୋଟୁ ବାବୁ। ସିଏ ଆପଣଙ୍କୁ ନିଶ୍ଚୟ କରିବେ। ଆପଣ ଘରେ ବସିକି ବି ସେଇ 70,000 ଟଙ୍କାରେ ଏଇଟା ପାଇପାରିବେ। କିନ୍ତୁ ମୁଁ ଗୋଟେ କଥା କହୁଛି, ଟ୍ରାନ୍ସପୋର୍ଟେସନ୍ ଆପଣ ବନ୍ଦୋବସ୍ତ କରିବେ। ଟ୍ରକ୍ ଆପଣ ଠିକ୍ କରିବେ। ବରଗଡ଼କୁ ଯିଏ ଝାରସୁଗୁଡ଼ାକୁ ଚାହିଁବ, ଯିଏ ସୁନ୍ଦରଗଡ଼କୁ ଚାହିଁବ, ଯିଏ ରାଉରକେଲାକୁ ଚାହିଁବ, ସୋନପୁରକୁ ଚାହିଁବ, ବଲାଙ୍ଗୀରକୁ ଚାହିଁବ, ବଲାଙ୍ଗୀର ବି କହିଲେଣି।
ହଁ, ଚଲିବ।
ଚଳିବ। ଭୁବନେଶ୍ୱର?
ଭୁବନେଶ୍ୱର ଟିକେ ହେବନି। ନାଇଁ, କୋସିସ କରିବି 99% ପଠେଇବା ପାଇଁ।
ପଠେଇବା ପାଇଁ।
ଆଜ୍ଞା।
ଭୁବନେଶ୍ୱର ହଉ କି ତାହେଲେ ଓଡ଼ିଶା ସାରା କହିଦେବା।
ଆଜ୍ଞା।
ହେଁ, ବଲାଙ୍ଗୀରକୁ ଯଦି ପଠେଇବ।
ଲେକିନ୍ ଆସିବାକୁ ପଡ଼ିବ।
ହଁ, ଥରେ ଆସିବେ।
ଥରେ ଆସିବାକୁ ପଡ଼ିବ।
ଆସିକି ଜିନିଷ ଦେଖିବେ, ଓକେ କରିବେ, ପଇସା ଦେଇଦେବେ।
ତାପରେ ରିଭ୍ୟୁ ବି ଦେବେ।
ତାପରେ ରିଭ୍ୟୁ ବି ଦେବେ। ଆଉ ଏ ଛୋଟୁ ବାବୁ କେମିତି କଥା କହିଲେ ଦେବେ। ଆଉ ପଇସା ପଠେଇ ଦେଇକି ଘରେ ବସିକି କହିବେନି ଯେ ପଠେଇ ଦିଅନ୍ତୁ ବୋଲି।
କାହିଁକିନା ଆପଣଙ୍କୁ ଏତେ ବଡ଼ ଜିନିଷ ଅଛି, 70,000 ଟଙ୍କା, 70,000 ଟଙ୍କା ନାଇଁ? ଆଉ ଅଧିକା ନେବନି ତ?
ନାଇଁ ସାର୍।
ସତ କଥା?
ସତ କଥା।
70,000 ଟଙ୍କାରେ ଆପଣ ଖାଲି ଆସନ୍ତୁ। ଆପଣ ଯଦି ଭୁବନେଶ୍ୱରରେ ଅଛନ୍ତି, ସିଧା ପଳେଇ ଆସିବେ ଇଣ୍ଟରସିଟିରେ, ଦେଖିଦେବେ, ପଇସା ଦେଇଦେବେ, ଘରେ ପହଞ୍ଚିଯିବ। ସୋନପୁରରେ ଯଦି ଅଛନ୍ତି, ସିଧା ପଳେଇ ଆସିବେ, ଦେଖିଦେବେ, ଏ ଜିନିଷ ପଳେଇଯିବ। କିନ୍ତୁ ଆସିବା ପୂର୍ବରୁ ଫୋନ୍ କରିଦେବେ। ତମ ପାଖରେ କେତେଟା ଷ୍ଟକ୍ ଅଛି ଏଇଟା?
ପାଞ୍ଚଟା ଅଛି।
ପାଞ୍ଚଟା ଷ୍ଟକ୍ ଅଛି?
ଆଜ୍ଞା।
ପାଞ୍ଚଟା ଷ୍ଟକ୍ ଅଛି। ଯଦି ସରିଗଲା, କେତେ ଦିନ ଭିତରେ ଆସିଯିବ?
ସରିଲେ, ପାଞ୍ଚଟାରେ ସରିଗଲେ ବାକି ତ ଆସିବ 7 ଦିନ, 5-7 ଦିନ ଲାଗେ।
5-7 ଦିନ ଲାଗେ, ମାନେ ନେକ୍ସଟ ମାଲ 5-7 ଦିନ ଲାଗିବ। ତ ଆସିବା ପୂର୍ବରୁ ଯଦି ପାର୍ଟିକୁଲାରଲି ଏଇ ସୋଫା ଦେଖିବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି, 70,000 ଟଙ୍କାରେ ଏ ସୋଫା ପୁରା ଘରେ ବସିକି, ଗୋଟେ ଟଙ୍କା ବି ଅଧିକା ପଡ଼ିବନି ଆପଣଙ୍କୁ। କିନ୍ତୁ ଦୋକାନକୁ ଥରେ ଆସିବେ, ଆସିକିରି ଦେଖିବେ, ଦେଖିଲେ ସେ ପଠେଇବେ। ଏଇଟା ପୁରା ବଢ଼ିଆ କାମ ହେଇଛି।
ଏଇ ଯେ ପୁରା କାଠ।
ହଁ।
ପୁରା କାଠ ଏଇଟା।
ଆଚ୍ଛା, ଏଇଟା ବ୍ଲେଡ୍ ଫ୍ଲେଡ୍ ମାରିଲେ ଗଲା।
ବ୍ଲେଡ୍ ମାରିଲେ ଫେର୍ ସିଲେଇ ହାତରେ ସିଲେଇ ଦେଲେ ହେବ ଆଉ।
ହଁ, ସିଏ ଆଉ କାମ ନାହିଁ। ପଛପଟେ ଏଇଟା ଦେଖନ୍ତୁ କେମିତି ହେଇଛି। 70,000 ଟଙ୍କାର ଗୋଟେ ସୋଫା ମୁଁ ଆଜି ଦେଖାଉଛି ଆପଣଙ୍କୁ, କେମିତି ଘରେ ବସିବେ। 70,000 ଟଙ୍କାରେ ଗୋଟେ ଟଙ୍କା ବି ଅଧିକା ନେବେନି। ହଁ, ଏଇଟା ୱାଦା ରହିଲା। ତ ଛୋଟୁ ବାବୁ, ଦୋକାନର ଆମର ହେଉଛି ସମ୍ବଲପୁରରେ ଆର୍ଯ୍ୟ ଗ୍ୟାଲେରୀ।
ଆଜ୍ଞା।
ଆଉ ଆପଣ ରହିଲେ ଛୋଟୁ ବାବୁ, ଆପଣଙ୍କ ଭଲ ନାଁ ହେଉଛି ସୌରଭ। ଏଇଟା ଜାଣିବା ଦରକାର ନା ଆଉ। ହଁ, ଆଉ ସମସ୍ତଙ୍କୁ ଜଣେଇବା। ଏଥର ଆମେ ରଖିବା ଏଇଠି ଭିଡ଼ିଓଟାକୁ, ସମସ୍ତଙ୍କୁ ଜଣେଇବା।
ନମସ୍କାର।
ନମସ୍କାର।
సరే సని సా సరే సని సా సరే సని సరే సని సా సరే సని సా సరే సని పద ని సా ధని సా।